ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଉପାନ୍ତ ଅଞ୍ଚଳ ବୋଲି କୁହାଯାଉଥିବା ପାରିକ୍ଷିତି ଗ୍ରାମ ପଞ୍ଚାୟତର କଣ୍ଡ ବରେଡି ଗାଁରେ ଉତ୍କଟ ପାନୀୟ ଜଳର ଏବଂ ସଂଯୋଗ ରାସ୍ତାର ଅଭାବ ଦେଖିବାକୁ ମିଳିଛି। ପାଖାପାଖି 15 ଗୋଟି ପରିବାର ଏହି ଗାଁରେ ବସବାସ କରୁଛନ୍ତି। ସରକାରଙ୍କ ତରଫରୁ କିଛି ପରିବାରଙ୍କୁ କଲୋନୀ ମାଧ୍ୟମରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। କିନ୍ତୁ ବାକି ରହିଯାଇଥିବା ପରିବାର ପାଇଁ ସରକାର କିଛି ପଦକ୍ଷେପ ନେଇନାହାନ୍ତି, ଯାହାକି ବର୍ତ୍ତମାନ ଆଗକୁ ନିର୍ବାଚନ ରହିବା ପରିପ୍ରେକ୍ଷୀରେ କଣ୍ଡାବାରେଟି ଗ୍ରାମବାସୀ ରାସ୍ତା ଏବଂ ପାନୀୟ ଜଳ ପାଇଁ ଦାବି କରିଛନ୍ତି। ନହେଲେ ନିର୍ବାଚନ ସମୟରେ ନିଜର ଭୋଟ ଦେବା ଅଧିକାରରୁ ନିବୃତ୍ତି ରହିବେ ବୋଲି ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି ତୁମ୍ବିଗୁଡ଼ା ଠାରୁ କଣ୍ଡା ତାମେଙ୍ଗି ଠାରୁ କଣ୍ଡା ବାରେଡି ଦେଇ କଣ୍ଡା ଜାମ୍ ପର୍ଯ୍ୟନ୍ତ ଆରଡି ରାସ୍ତା ହେବ ବୋଲି ସର୍ଭେ ହୋଇ ଆଉ କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ସମସ୍ତ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିବା ସହିତ ବିକାଶର ସ୍ୱପ୍ନକୁ ଚାହିଁ। ରାୟଗଡ଼ାରୁ ସୁପ୍ରିୟା ଷଡ଼ଙ୍ଗୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
କ'ଣ ଅସୁବିଧା ମାନେ ଆମକୁ ପାଣିକି ବହୁତ ଅସୁବିଧା ହେଉଛି, ରାସ୍ତା କିଛି ନାହିଁ, ଆମେ ବହୁତ ହଇରାଣ ହେଉଛୁ। ଭୋଟ ଗାଁ ନାହିଁ ବୋଲି କହୁଛନ୍ତି। ଯିଏ ଭୋଟ ପାଇଁ ଆସିଲେ ଭୋଟ ଦେବା ପାଇଁ ପଳେଇ ଆସୁଛନ୍ତି। ଏଥର ଯିଏ ଭୋଟ ପାଇଁ ଆସିଲେ ଆମେ ଦେବୁ ନାହିଁ ଭୋଟ, ନାଇଁ ଭୋଟ ଦେବୁ ନାହିଁ।
ଠିକ୍ ଅଛି।
କ'ଣ ଅସୁବିଧା? ଆଉ ରାସ୍ତା ଅସୁବିଧା ହେଉଛି, ପାଣି ଅସୁବିଧା ହେଉଛି। ଏଥର କିଏ ଆଇଲେ ମଧ୍ୟ ଭୋଟ ଆମେ ଦେବୁ ନାହିଁ।